ଏ ବର୍ଷର ଏ 8 ମାସ ପୂରଣ ନ ହେଉଣୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କ ବିଦେଶ ଗସ୍ତ ଖର୍ଚ୍ଚରେ 75 କୋଟି ଟଙ୍କା ଖର୍ଚ୍ଚ ହେଇଛି। 75 କୋଟି ଟଙ୍କା ଜଣଙ୍କର ଗସ୍ତ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେଇଛି। ପ୍ରଧାନମନ୍ତ୍ରୀ କ'ଣ ଦେଶ ପାଇଁ ଆଣିଛନ୍ତି, କ'ଣ ଦେଶ ପାଇଁ ତାଙ୍କର ତ୍ୟାଗ ଏବଂ କ'ଣ ଚିନ୍ତା କରିକି ଯାଉଛନ୍ତି, ଇଏ ଘଟଣା ଭିତରକୁ ଲୋକ ଯାଇନାହାନ୍ତି। ଲୋକ ଜାଣିବା ଦରକାର ଯେ ପ୍ରଧାନମନ୍ତ୍ରୀ କେବଳ ଗସ୍ତ କରିବାରେ 75 କୋଟି ଟଙ୍କା ମାତ୍ର 7 ମାସ ପୁରିକି 8 ମାସ ଆରମ୍ଭ ହେବାରେ 75 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏବଂ 2021 ମସିହାରୁ ଆଜି ଭିତରେ 557 କୋଟି ଟଙ୍କା ଖର୍ଚ୍ଚ ହେଇଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ। ଆଉ ଯଦି ତାକୁ ଆମେ 2000 ମସିହାରୁ ଏପର୍ଯ୍ୟନ୍ତ ଯଦି ଆମେ ତାକୁ ହିସାବ କରିବା ବା ତାଙ୍କୁ 12 ବର୍ଷର ଗସ୍ତ ଯଦି ହିସାବ କରିବା, ତାହେଲେ ଦେଶର ରାଜକୋଷକୁ ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ ଗସ୍ତରେ ଲୁଟ୍ କରିଦେଉଛନ୍ତି। ଏବଂ ତାକୁ ସାଧାରଣ ଭାବରେ ଲୋକ କହୁଛନ୍ତି, ଏମାନେ ଯାହା ଏଷ୍ଟିମ୍ କଥା କହୁଛନ୍ତି ବା ଅନ୍ୟାନ୍ୟ କଥା କହୁଛନ୍ତି, ଏ ଯେଉଁ ଗସ୍ତକ୍ରମ କରୁଛନ୍ତି, ଯଦି ସେଇ ବାବଦରେ ଅର୍ଥ ଖର୍ଚ୍ଚ ହେଉଥାଏ ଏବଂ ଦେଶର ବିକାଶ ପାଇଁ, ଦେଶର କିଛି ବିଦେଶୀ ପୁଞ୍ଜି ବିନିଯୋଗ ପାଇଁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଯଦି କରାଯାଉ ନାହିଁ, ଇଏ ସବୁଠୁ ବଡ଼ ଅପରାଧ, ଯେଉଁ ଅପରାଧକୁ ଏ ଦେଶ ବହନ କରିବା ପାଇଁ ବାଧ୍ୟ ହେଉଛି। ତେଣୁ ସାଧାରଣ ଲୋକଙ୍କର ପଇସା, ରାଜକୋଷର ପଇସା, ଦେଶର ପଇସାକୁ ଯେଉଁଠି ଆବଶ୍ୟକତା ଅଛି ସେଠି ପ୍ରଧାନମନ୍ତ୍ରୀ ଯାଇପାରିବେ, ଖର୍ଚ୍ଚ କରିପାରିବେ। ତାର ଅର୍ଥ ନୁହେଁ ଜଣେ 7 ମାସ ଭିତରେ 75 କୋଟି ଟଙ୍କା ଖର୍ଚ୍ଚ କରିକି ବିଦେଶ ଗସ୍ତ ଜଣେ କରିବ। ତେଣୁ ସେ ଦୃଷ୍ଟିରୁ ଏ ଘଟଣାକୁ ମୁଁ ନିଶ୍ଚିତ ଭାବରେ କହିବି, ଦେଶର ଲୋକ କେବେ ବରଦାସ୍ତ କରିବେ ନାହିଁ। ଆଜି ଯେଉଁ ଜେଏନ୍ଜି ଯେଉଁଭଳି ଭାବରେ ଲଢ଼େଇ ପାଇଁ ରାଜରାସ୍ତାକୁ ବାହାରିଛି, ଜେଏନ୍ଜି ଯେଉଁଭଳି ଭାବରେ ଆଜି ଯନ୍ତର ମନ୍ତରରେ ଯେଉଁ ପୁରାପୁରି ଭାବରେ ସଂଗ୍ରାମ କରୁଛି, ଶିକ୍ଷିତ ବେକାର ଯୁବକମାନେ ସାରା ଦେଶର ସମସ୍ତେ ଏକାଠି ହେଇଛନ୍ତି, ଛାତ୍ରମାନେ ଏକାଠି ହେଇଛନ୍ତି, ସେମାନେ ଯେଉଁ ସ୍ୱର ଉଠାଉଛନ୍ତି, ଆଜି ଆର୍ଏସ୍ଏସ୍ର ଯିଏ ମୁଖ୍ୟ ମୋହନ ଭାଗବତ ମଧ୍ୟ କହିଛନ୍ତି, ଜେଏନ୍ଜି ଯେଉଁ ନିର୍ଦ୍ଦିଷ୍ଟ ମୁଦାକୁ ନେଇକି ଯେଉଁ ଲଢ଼େଇ କରୁଛନ୍ତି, ସେ ମୁଦାର ଯଥାର୍ଥତା ଅଛି। ତାର ଅର୍ଥ ହେଉଛି ବିଜେପି ଏବଂ ଆର୍ଏସ୍ଏସ୍ର କିଛି ଲୋକ, ସଚେତନ ଲୋକ, ଚିନ୍ତାଶୀଳ ଲୋକ ବୁଝିଲେଣି ଯେ ଏଭଳି ଅପବ୍ୟୟ କରିକି ଭାରତବର୍ଷକୁ ଏକ ଭୁଲ ରାସ୍ତାକୁ ନେଇଯିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।